ଆମ ଦେଶ ଭାରତରେ 2021 ମସିହାର ଶେଷ ମାସ, ମାନେ ଡିସେମ୍ବର 31 ମାସ ସୁଦ୍ଧା ଆମ ଭାରତରେ ପ୍ରାୟ 17,59,000 ପ୍ଲସ୍ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବ୍ୟାନ୍ କରାଯାଇଛି। ତେବେ ଆପଣ ସାଇଟ୍ରେ ଦେଖିପାରୁଥିବେ, ଏହି ଅପଡ଼େଟ୍ଟି ଆସିଛି, ଯାହାଫଳରେ ହ୍ୱାଟ୍ସଆପ୍ ତାର 17,59,000 ପ୍ଲସ୍ ଗ୍ରାହକଙ୍କୁ ବ୍ୟାନ୍ କରିଛି। ତେବେ ହ୍ୱାଟ୍ସଆପ୍ର କିଛି ଏମିତି ରୁଲ୍ ରହିଛି, ଯାହାକି ଯଦି ଆପଣ ବି ସେହି ନିୟମ ଗୁଡ଼ିକ ନ ମାନିକି ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟ ମଧ୍ୟ ବ୍ୟାନ୍ ହୋଇପାରେ। ତେବେ ଆପଣ ମଧ୍ୟ ହ୍ୱାଟ୍ସଆପ୍ର ନିୟମ ମାନି ଆପଣଙ୍କୁ ହ୍ୱାଟ୍ସଆପ୍କୁ ଚଲାଇବା ପାଇଁ ପଡ଼ିବ। ତେବେ ଆଗକୁ ଆପଣଙ୍କୁ ହ୍ୱାଟ୍ସଆପ୍ର କିଛି ନିୟମ ଗୁଡ଼ିକ କହିବି, ଯାହାଫଳରେ ଯଦି ଆପଣ ଏହା ଖିଲାପରେ ଆପଣ ହ୍ୱାଟ୍ସଆପ୍ ୟୁଜ୍ କରିବେ, ତାହେଲେ ଆପଣଙ୍କ ଆକାଉଣ୍ଟ ମଧ୍ୟ ବ୍ୟାନ୍ ହୋଇଯାଇପାରେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ମିଷ୍ଟର କେ.ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଥିରେ ଆପଣ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓରେ ଆପଣ ଡିଟେଲ୍ସ ଭାବେ କହିଦେବି, ଯାହାଫଳରେ ଆପଣ ଜାଣିପାରିବେ କି ହ୍ୱାଟ୍ସଆପ୍ର ଯେଉଁ ଆକାଉଣ୍ଟ ଗୁଡ଼ିକ ବ୍ୟାନ୍ ହୋଇଛି, କାହିଁକି ବ୍ୟାନ୍ ହେଇଛି ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏବଂ ଆପଣ ମଧ୍ୟ ନିଜ ଆକାଉଣ୍ଟକୁ କେମିତି ସୁରକ୍ଷିତ ରଖିପାରିବେ। ତା ପୂର୍ବରୁ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପ୍ରଥମେ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ସାଇଡ଼୍ରେ ଦେଖିପାରୁଥିବେ, ଏହି ଯେଉଁ ଅପଡ଼େଟ୍ ଆସିଛି, 17,59,000 ପ୍ଲସ୍ ଯେଉଁ ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ୟାନ୍ ହୋଇଛି, କାହିଁକି ବ୍ୟାନ୍ ହେଇଛି? ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ଅପଡ଼େଟ୍ ହେଲା କି ଆପଣ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଖୋଲିଛନ୍ତି, ସେହି ହ୍ୱାଟ୍ସଆପ୍ ନମ୍ବରରୁ ଯଦି ଆପଣ ବହୁତ ସାରା ଅନନୋନ୍ ନମ୍ବରକୁ ବା ଅଜଣା ନମ୍ବରକୁ ଯଦି ଆପଣ ବାରମ୍ବାର ମେସେଜ୍ ପଠାଉଛନ୍ତି ଏବଂ ସେହି ମେସେଜରେ ଯଦି କୌଣସି ପ୍ରକାର ଲୋକ ଇରିଟେଟ୍ ହେଇଯାଉଛି ବା ଆପଣଙ୍କ ପ୍ରତି ସେ ବିରକ୍ତ ହେଇଯାଉଛି, ତାପରେ ଆପଣଙ୍କ ଆକାଉଣ୍ଟକୁ ସେ ରିପୋର୍ଟ ସହିତ ବ୍ଲକ୍ ମାରୁଛି କିମ୍ବା ଖାଲି ବ୍ଲକ୍ ମାରୁଛି, ତେବେ ଆପଣ ଜାଣିନିଅନ୍ତୁ ଯେ ଆପଣଙ୍କ ଆକାଉଣ୍ଟ ମଧ୍ୟ ବ୍ୟାନ୍ ହୋଇଯାଇପାରେ। କାରଣ ବହୁତ ପିଲା ଅଛନ୍ତି କି ଅନନୋନ୍ ନମ୍ବରକୁ ବାରମ୍ବାର ମେସେଜ୍ କରିବେ, ହଇରାଣ କରିବେ, ଯାହାଫଳରେ ସେହି ଲୋକ ବିରକ୍ତ ହେଇକି ତାର ହ୍ୱାଟ୍ସଆପ୍ ନମ୍ବରକୁ ବ୍ଲକ୍ କରିଥାଏ। ଯଦି ଆପଣ ଏହି ଭୁଲ ବର୍ତ୍ତମାନ କରୁଛନ୍ତି, ତେବେ ହ୍ୱାଟ୍ସଆପ୍ ମଧ୍ୟ ଆପଣଙ୍କ ସପକ୍ଷରେ ଆକ୍ସନ୍ ନେବ। ତେବେ ସେକେଣ୍ଡ ହେଉଛି କି ଆପଣ ହ୍ୱାଟ୍ସଆପ୍ ବ୍ୟତୀତ ଅଲଗା କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ବ୍ୟବହାର କରନ୍ତୁ ନାହିଁ। ଯେମିତିକି GB WhatsApp ଆପଣ ଜାଣିଥିବେ, ଏହି ଆପ୍ଲିକେସନକୁ କୌଣସି ବ୍ୟକ୍ତି ଯଦି ବ୍ୟବହାର କରୁଛନ୍ତି ଆପଣ, ତେବେ ଆପଣ ସତର୍କ ହୋଇଯାଆନ୍ତୁ, କାରଣ GB WhatsApp ଏକ ଥାର୍ଡ଼ ପାର୍ଟି ଆପ୍ଲିକେସନ୍, ଯାହାକି ହ୍ୱାଟ୍ସଆପ୍ର ନୁହେଁ। ମୁଁ ଆପଣଙ୍କୁ ସତର୍କ କରିଦେଉଛି, ଯଦି ଆପଣ GB WhatsApp ବ୍ୟବହାର କରୁଛନ୍ତି, ତାହେଲେ ଏବେ ହିଁ ସତର୍କ ହୋଇଯାଆନ୍ତୁ ଏବଂ ତାକୁ ଅନଇନଷ୍ଟଲ୍ କରିକି ଆପଣ ନିଜକୁ ସୁରକ୍ଷିତ ରଖନ୍ତୁ। କାରଣ ଯଦି ଆପଣ GB WhatsApp ବ୍ୟବହାର କରୁଛନ୍ତି, ତାହେଲେ ହ୍ୱାଟ୍ସଆପ୍ ମଧ୍ୟ ଆପଣଙ୍କ ପ୍ରତି ଆକ୍ସନ୍ ନେଇପାରେ। ତେବେ ଥାର୍ଡ଼ରେ ହେଉଛି କି ଯଦି ହ୍ୱାଟ୍ସଆପ୍ରେ ଆପଣ କୌଣସି ପ୍ରକାର ଫେକ୍ ମେସେଜକୁ ଭାଇରାଲ୍ କରୁଛନ୍ତି, ତେବେ ସେଇ ଭାଇରାଲ୍ ମେସେଜରେ ବହୁତ ଲୋକଙ୍କ ପାଖକୁ ପହଞ୍ଚିବ। ଯେତେବେଳେ କୌଣସି ଜାଣିବାର ଲୋକ ସେହି ମେସେଜକୁ ଉପରେ କ୍ଲିକ୍ କରିକି ରିପୋର୍ଟ କରିବାର ମଧ୍ୟ ଅପସନ୍ ଥାଏ। କାରଣ ହ୍ୱାଟ୍ସଆପ୍ର ଅପଡ଼େଟ୍ ପରେ ଆପଣ ଜାଣିଥିବେ, ଯେକୌଣସି ଫଟୋ କିମ୍ବା ଭିଡ଼ିଓକୁ ଆପଣ ଲଙ୍ଗ୍ ପ୍ରେସ୍ କରିବେ, ଉପରେ ଗୋଟିଏ ଆସିବ ରିପୋର୍ଟ। ତ ସେଇ ରିପୋର୍ଟ ଯଦି କରିବେ, ହ୍ୱାଟ୍ସଆପ୍ ମଧ୍ୟ ଜାଣିଦେବ ଯେ ଏହି ଫେକ୍ ମେସେଜଟି ଗୋଟିଏ ଫ୍ରଡ଼୍ ଅଟେ, ଯାହାଫଳରେ ସେଇ ମେସେଜ ଯେଉଁ ବ୍ୟକ୍ତି ଅଧିକା ଭାଇରାଲ୍ କରିଥିବ, ତା ପ୍ରତି ସେ ହ୍ୱାଟ୍ସଆପ୍ ଆକ୍ସନ୍ ନେବ। ତେଣୁ ଆପଣ କୌଣସି ମେସେଜକୁ ଭାଇରାଲ୍ କରନ୍ତୁ ନାହିଁ। ଯଦି ତା ବିଷୟରେ ଆପଣ ସତ୍ୟତା ଜାଣିନାହାନ୍ତି, ଆପଣ କାହିଁକି ଭାଇରାଲ୍ କରିବେ? ଯଦି ଆପଣ ଭାଇରାଲ୍ କରିବେ, ଯେତେ ମେସେଜ ଭାଇରାଲ୍ ହେବ, ଯେତେ ରିପୋର୍ଟ ଆସିବ, ଆପଣଙ୍କ ପ୍ରତି ଆକ୍ସନ୍ ନିଆହେବ। ତେଣୁ ଆପଣ କୌଣସି ପ୍ରକାର ଫେକ୍ ମେସେଜକୁ ଭାଇରାଲ୍ କରିବା ପୂର୍ବରୁ ପ୍ରଥମେ ତା ସତ୍ୟତା ଉପରେ ଜାଣିକି ହିଁ ସେଇ ମେସେଜକୁ ଭାଇରାଲ୍ କରନ୍ତୁ। ତେବେ ଆପଣ ମଧ୍ୟ ଜାଣିଥିବେ କି ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ବହୁତ ସାରା ଅନନୋନ୍ ମେସେଜ୍ ଆସେ, ଯେମିତିକି job alert, part time job, ଏମିତି ବହୁତ ସାରା ମେସେଜ୍ ଆସେ ଅନନୋନ୍ ନମ୍ବରରୁ, ଯାହାଫଳରେ ସେଇ ନମ୍ବର ଗୁଡ଼ିକ ଆପଣ ଭାବୁଥିବେ କେଉଁଠୁ ଆସିଲା। ତ ସେଇଭଳି ବହୁତ ସାରା ଲୋକ ଅଛନ୍ତି, ଫେକ୍ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲିକି ବହୁ ଲୋକଙ୍କୁ ଆଡ଼ଭର୍ଟାଇଜମେଣ୍ଟ ପଠାଇଥାନ୍ତି, ଜବ୍ ଅଫର୍ ପଠାଇଥାନ୍ତି, ଫ୍ରଡ଼୍ କରିବା ପାଇଁ ବହୁତ ସାରା ଫେକ୍ ଲିଙ୍କ୍ ପଠାଇଥାନ୍ତି। ତେବେ ସେଇ ଯେଉଁ ଆକାଉଣ୍ଟ ଗୁଡ଼ିକ ରହିଛି, ଆପଣ ଯଦି ରିପୋର୍ଟ କରିବେ, ତାଙ୍କ ଆକାଉଣ୍ଟ ମଧ୍ୟ ବ୍ୟାନ୍ ହୋଇଯିବ। ତେଣୁ ଆପଣ ବି ଯଦି କୌଣସି ପ୍ରକାର ଫ୍ରଡ଼୍ ମେସେଜ୍ ଭାଇରାଲ୍ କରୁଛନ୍ତି, ଫେକ୍ ମେସେଜ୍ ଭାଇରାଲ୍ କରୁଛନ୍ତି, ତେବେ ଆପଣ ବି ସତର୍କ ହୋଇଯାଆନ୍ତୁ। କାରଣ ସେଇ ମେସେଜ୍ ଯେତେ ବାଟ ବି ଭାଇରାଲ୍ ହେବ, ଯେତେ ଜଣ ବି ରିପୋର୍ଟ କରିବେ, ଯିଏ ଅଧିକା ଜଣଙ୍କୁ ଭାଇରାଲ୍ କରିଥିବ, ଯାହାଠୁ ସୃଷ୍ଟି ହୋଇଥିବ, ତା ଉପରେ ଆକ୍ସନ୍ ନିଆଯିବ ଏବଂ ହ୍ୱାଟ୍ସଆପ୍ ତାକୁ ଆକାଉଣ୍ଟକୁ ବ୍ୟାନ୍ କରିଦେବ। ତେବେ ଏହା ଥିଲା ହ୍ୱାଟ୍ସଆପ୍ର ଗୋଟିଏ ବଡ଼ ଅପଡ଼େଟ୍। ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଭାବେ ଡିଟେଲ୍ସ ଭାବେ ସବୁକିଛି ବୁଝିପାରିଥିବେ ଏବଂ ନିଜର ହ୍ୱାଟ୍ସଆପ୍ ଆକାଉଣ୍ଟ ମଧ୍ୟ ନିଜେ ସୁରକ୍ଷିତ ରଖିପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗସାଥି ସମସ୍ତେ ସୁରକ୍ଷିତ ହୋଇପାରିବେ ଏବଂ ନିଜ ଆକାଉଣ୍ଟ ମଧ୍ୟ ସୁରକ୍ଷିତ କରିପାରିବେ, କାରଣ ହ୍ୱାଟ୍ସଆପ୍ ଏବେ ଆସିଯାଇଛି ତାର ଆକ୍ସନ୍ ମୋଡ଼କୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ। ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପ୍ରଥମେ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି। Thank you for watching.